ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା। ସ୍ୱପ୍ନ। ଏହି ଶବ୍ଦଟି ଆମ ମନକୁ ଆସିବା ମାତ୍ରେ ଆମ ଆଖି ଆଗରେ ଆମେ ଦେଖୁଥିବା ସ୍ୱପ୍ନ ବା ଦେଖିଥିବା ସ୍ୱପ୍ନ କଥା ମନେ ପଡ଼େ। କେତେବେଳେ ଏହା ପରୀରାଇଜର କାହାଣୀ ପରି ଅତି ସୁନ୍ଦର ହୋଇଥାଏ ତ କେତେବେଳେ ଏହା ଅତ୍ୟନ୍ତ ଭୟାନକ ମଧ୍ୟ ହୋଇଥାଏ। ହେଲେ ଏଠି ପ୍ରଶ୍ନ ଉଠେ, ଆମେ ସ୍ୱପ୍ନ ଦେଖୁ କ'ଣ ପାଇଁ? ଏପରି କୁହାଯାଏ, ଆମେ ଶୋଇବା ସମୟରେ ଉପରକୁ ମୁହଁ କରି ଛାତି ଉପରେ ବା କପାଳ ଉପରେ ହାତ ରଖି ଶୋଇଲେ ବେଳେବେଳେ ସ୍ୱପ୍ନ ଆସିଥାଏ। ଏପରି ମଧ୍ୟ କୁହାଯାଏ, ଯଦି ଆପଣ କୌଣସି କଥାକୁ ବହୁ ମାତ୍ରାରେ ଭାବୁଥାନ୍ତି, ତାହା ମଧ୍ୟ ସ୍ୱପ୍ନରେ ଆସିଥାଏ। ଆସନ୍ତୁ ଜାଣିବା ଏମିତି 5ଟି ସ୍ୱପ୍ନ ଯାହା ଶୁଭ ସଂକେତ ଦେଇଥାଏ ଓ ଆଗକୁ ଖୁବ୍ ଶୀଘ୍ର ଭାଗ୍ୟ ଫିଟିବ ବୋଲି ଆମେ ବିଶ୍ୱାସ କରିଥାଉ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏପରି ନୂଆ ନୂଆ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ସ୍ୱପ୍ନ ବିଭିନ୍ନ ପ୍ରକାର ଓ କିଛି ସ୍ୱପ୍ନ ଭାଗ୍ୟ ସହିତ ଜଡ଼ିତ ଥାଏ। ସ୍ୱପ୍ନ ଶାସ୍ତ୍ରରେ ଏ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏପରି ମଧ୍ୟ କୁହାଯାଏ, ଯଦି ଆପଣ ଏପରି କିଛି ଭଲ ସ୍ୱପ୍ନ ଦେଖୁଛନ୍ତି, କାହାରିକୁ କୁହନ୍ତୁ ନାହିଁ, ନଚେତ୍ ଏହାର ଫଳ ଆପଣ ପାଇପାରିବେ ନାହିଁ ବା ସ୍ୱପ୍ନର ଫଳ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ସ୍ୱପ୍ନରେ ଗାଈ ସ୍ୱପ୍ନ ଦେଖୁଛନ୍ତି, ତେବେ ବହୁତ ଭଲ। ଯଦି ଆପଣ ସ୍ୱପ୍ନରେ ଗାଈର ସେବା କରୁଥିବା ଦେଖୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏପରି ସ୍ୱପ୍ନ ଦେଖୁଥିଲେ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ସ୍ୱପ୍ନରେ ଘରକୁ ଯଦି ଗୋବର ଲିପୁଥିବାର ଆପଣ ଦେଖନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଏପରି ସ୍ୱପ୍ନ ବହୁତ କମ୍ ଲୋକ ଦେଖିଥାନ୍ତି। ଏହାର ଅର୍ଥ ଆପଣଙ୍କ ଭାଗ୍ୟର କବାଟ ଖୋଲିବାର ସଂକେତ। ଏପରି ସ୍ୱପ୍ନ ଦେଖିବା ପରେ ଗରିବ ଲୋକଙ୍କୁ ଫଳ ଦାନ କରନ୍ତୁ। ଯଦି ଘର ଅଗଣାରେ ମୟୂର ନାଚୁଥିବାର ସ୍ୱପ୍ନ ଦେଖନ୍ତି, ଏହା ମଧ୍ୟ ଶୁଭ ଅଟେ, ଯାହା ଭାଗ୍ୟ ସହିତ ଜଡ଼ିତ। ଏପରି ସ୍ୱପ୍ନ ଦେଖିଲେ କୁଷ୍ଠରୋଗୀଙ୍କୁ ତେଲ ଦାନ କରନ୍ତୁ। କଦଳୀ ଗଛ। ଯଦି ଆପଣ ସ୍ୱପ୍ନରେ କଦଳୀ ଗଛ ଦେଖନ୍ତି, ଏହା ଖୁବ୍ ଭଲ। ଏପରି ସ୍ୱପ୍ନ ଦେଖିଲେ ହଳଦିଆ ଭୋଜନ ଦାନ କରନ୍ତୁ, ଖୁବ୍ ଶୀଘ୍ର ଭାଗ୍ୟୋଦୟ ହେବ। ଯଦି ଆପଣ ସ୍ୱପ୍ନରେ କେଉଁଠିକି ଯାଉଛନ୍ତି ଏବଂ ଆପଣ ନିଜେ ଦ୍ୱାର ଖୋଲୁଥିବାର ଦେଖୁଛନ୍ତି, ତେବେ ଏହା ବହୁତ ଭଲ। ଏପରି ସ୍ୱପ୍ନ ଦେଖିଲେ ହଳଦିଆ କିମ୍ବା କମଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଏ ହେଉଛି 5ଟି ସ୍ୱପ୍ନ ଯାହା ଦେଖିଲେ ଆପଣଙ୍କର ଖୁବ୍ ଶୀଘ୍ର ଭାଗ୍ୟ ଉଦୟ ହେବାର ସଂକେତ ମିଳିଥାଏ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ ମୁଁ ଅପଡ଼େଟ୍ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।